ଲୁଚି ଲୁଚି ପ୍ରେମ କରୁଥିଲେ ଇଂଜିନିୟର ସ୍ୱାମୀ, ଆଉ ରେଡ୍ ହ୍ୟାଣ୍ଡରେ ଧରି ପକାଇଲେ ସ୍ତ୍ରୀ। ଚୋରାପୀରତି ଧରାପଡ଼ିଯିବା ପରେ ଅଫିସ ଭିତରେ ସିଧା ପଶିଲେ ସ୍ତ୍ରୀ, ଆଉ ଜୋତାରେ ଗୋଡ଼ାଇ ଗୋଡ଼ାଇ ପିଟି ଚାଲିଲେ। ହଁ ଆଜ୍ଞା, ଅଫିସ ସହକର୍ମୀଙ୍କ ସହ ଅନୈତିକ ସମ୍ପର୍କ ରଖିଥିଲେ ଇଂଜିନିୟର ସ୍ୱାମୀ, ଆଉ ସବୁ କଥା ଜଣାପଡ଼ିବା ପରେ ନିଜର ଅସଲ ମୁଖା ଦେଖାଇଲେ ସ୍ତ୍ରୀ। ଏପରି ଘଟଣା ଘଟିଛି ବିହାରର ଔରଙ୍ଗାବାଦରେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପ୍ରଥମେ ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ଅଫିସକୁ ଯାଇଥିଲେ। ତାଙ୍କୁ ଦେଖି ତାଙ୍କ ସ୍ୱାମୀ ଦୌଡ଼ି ପଳାଇବାକୁ ଚେଷ୍ଟା କରିବାରୁ ସ୍ତ୍ରୀ ତାଙ୍କ ଉପରେ ଚପଲରେ ମାରୁଛନ୍ତି। ସ୍ୱାମୀଙ୍କୁ ଗୋଡ଼ାଇବା ସମୟରେ ଟଙ୍କା କାହିଁକି ଦେଉନାହିଁ ବୋଲି କହୁଥିବା ଶୁଣିବାକୁ ମଧ୍ୟ ମିଳୁଛି। ତେବେ କୁହାଯାଉଛି, ମହିଳାଙ୍କ ସ୍ୱାମୀ ଜଣେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ମହିଳାଙ୍କ ଅଭିଯୋଗ ଅନୁଯାୟୀ, ସ୍ୱାମୀର ମାନସିକ ନିର୍ଯାତନା ଅସହ୍ୟ ହେବାରୁ ଗତବର୍ଷଠାରୁ ସେ ତାଙ୍କ ବାପଘରେ ରହି ଆସୁଛନ୍ତି। କିନ୍ତୁ ସ୍ୱାମୀ ପିଲା ଓ ସ୍ତ୍ରୀଙ୍କ ଖର୍ଚ୍ଚ ବହନ କରୁନାହାନ୍ତି। ସବୁ ଟଙ୍କା ଅନୈତିକ ସମ୍ପର୍କ ରଖିଥିବା ଅଫିସ ମହିଳାଙ୍କ ପାଇଁ ଖର୍ଚ୍ଚ କରୁଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହଁ, ଇଂଜିନିୟର ସ୍ୱାମୀ ତାଙ୍କ ଝିଅକୁ ଅସଭ୍ୟ ବ୍ୟବହାର କରୁଥିବା ସେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଇଂଜିନିୟର ସ୍ୱାମୀଙ୍କ ଏପରି ଚୋରାପୀରତି ଏବେ ମହିଳାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ରିପୋର୍ଟ, ପ୍ରତିଦିନ ଟିଭି।